ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାଙ୍କ ମନରେ କୌଣସି ପ୍ରକାର ଡାଉଟ ନଥିଲା, ନା କୌଣସି ଅନ୍ୟ ବ୍ୟକ୍ତିଙ୍କର ମନରେ ଡାଉଟ ଥିଲା। ଆମେ ସଦାବେଳେ କହି ଆସିଛୁ କି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଲଢୁଛି। ଯେଉଁ ସମୟରେ ଆପଣମାନେ କହୁଥିଲେ କି ମେଣ୍ଟ ହେବାକୁ ଯାଉଛି, ଆମେ ସେ ସମୟରେ ବି କହିଥିଲୁ କୌଣସି ପ୍ରକାର ମେଣ୍ଟ ହେବାର ନାହିଁ। ଭାରତୀୟ ଜନତା ପାର୍ଟି ନିଜ ବଳରେ ସରକାର ଗଢ଼ିବ ଆଉ ଲଢ଼ିବ, ଆଉ ସେଇଟା ଆଜି ସ୍ପଷ୍ଟୀକରଣ କରିକରି ଶାହଜୀ ଗଲେ।
ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହଉଛନ୍, ତାର ଜବାବ ଦେବାର ଲାଗି ଅମିତ ଶାହ ଆସିଛନ୍ତି କି?
ବିଲକୁଲ ନାହିଁ। ଅମିତଜୀଙ୍କର କାର୍ଯ୍ୟକ୍ରମଟା ତା ପୂର୍ବରୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପୂର୍ବରୁ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଥିଲା। ଏବଂ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯୋଉଟା ମଞ୍ଚ ଉପରୁ ବି କୁହାଯାଇଛି କି ଏଥର ଯୋଉ କୁହାଯାଏ ନା, ମୁଖ୍ୟମନ୍ତ୍ରୀ will meet his Waterloo କିମ୍ବା ନନ୍ଦୀଗ୍ରାମର ରେପୁଟେସନ କଣ୍ଟାବାଞ୍ଜିରେ ହେବ।